ଅସ୍ତରଙ୍ଗରେ ପ୍ରସ୍ତାବିତ ବନ୍ଦରକୁ ନେଇ ହୋଇଥିବା ଜନଶୁଣାଣିକୁ ବିରୋଧ। ପ୍ରଶାସନ ତରଫରୁ ବ୍ଲକ ପଡ଼ିଆ ନିକଟରେ ଜନଶୁଣାଣି ଶିବିର ଅନୁଷ୍ଠିତ ହେଉଥିବା ବେଳେ ପୀରଜାହାନିଆ ଭିଟାମାଟି ସୁରକ୍ଷା ମଞ୍ଚ ତରଫରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଯଦି ବନ୍ଦର ହୁଏ ତେବେ ଛୁରିଅନା ଏବଂ ଶିଶୁଆ ପଞ୍ଚାୟତର ପ୍ରାୟ 13ଟି ଗାଁ ଲୋକେ ବିସ୍ଥାପିତ ହେବେ। ତେଣୁ ଛୁରିଆନା ପଞ୍ଚାୟତର ଶତାଧିକ ଲୋକେ ପୀରଜାହାନିଆ ନିକଟରେ ତୀବ୍ର ବିରୋଧ କରିଛନ୍ତି। ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଅସ୍ତରଙ୍ଗରୁ ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କ ପ୍ରତିନିଧି ମିଲନ ମହାନ୍ତି।
ପ୍ରସ୍ତାବିତ ଅସ୍ତରଙ୍ଗ ବନ୍ଦର ପାଇଁ ଏବେ ବିରୋଧ ଜୋର ଧରିଛି, କାହିଁକି ନା ଅସ୍ତରଙ୍ଗ ବନ୍ଦର ହେବାକୁ ହେଲେ ପ୍ରାୟ ଅଧିକାଂଶ ଜାଗାର ଆବଶ୍ୟକତା ରହିଛି। ଖାସ କରି ଛୁରିଆନା ପଞ୍ଚାୟତରୁ ପ୍ରାୟ 10ରୁ 12ଟି ଗାଁ ବର୍ତ୍ତମାନ ବିସ୍ଥାପିତ କରାଯିବ ବୋଲି ଯାହା ବନ୍ଦର ହେଲେ କୁହାଯାଇଛି। କିନ୍ତୁ ବିସ୍ଥାପିତ ମାନଙ୍କୁ କୋଉଠି ରଖାଯିବ, ଯେ କି ସେମାନେ କିପରି ଭିଟାମାଟି ଛାଡି ଏ ବନ୍ଦରକୁ, ବଡ ପ୍ରଶ୍ନବାଚୀ ସୃଷ୍ଟିଛି ଏବଂ ଅନେକ ଲୋକ ମଧ୍ୟ ବିରୋଧ କରୁଛନ୍ତି ଏ ବନ୍ଦରକୁ। କଣ କହିବେ ଆଜ୍ଞା, ବନ୍ଦରକୁ ଆପଣ ବିରୋଧ କରୁଛନ୍ତି, କାହିଁକି ବିରୋଧ କରୁଛନ୍ତି?
ବିରୋଧ କରିବାର କାରଣ ହଉଛି କଣ, ଆମକୁ 60 ବର୍ଷ ଧରିଲାଣି। ମୁଁ ଜଣେ ଏକ୍ସ ଆର୍ମି ଲୋକ। ମୋ ନାଁ ହଉଛି ଶ୍ରୀଯୁକ୍ତ ଭାସ୍କର ନାୟକ। ମୋ ଘର ଛୁରିଆନା ପଞ୍ଚାୟତ, ସୁଦିକେଶ୍ୱର ଗ୍ରାମ। ମୋର କହିବାର କାରଣ ହେଲା, ମୁଁ 25 ବର୍ଷ ହେଲା ରିଟାୟାର୍ଡ ହେଇ ଆସିଲାଣି। ଇଣ୍ଡିଆରେ ବହୁତ ଜାଗା ବୁଲିଲି, ବହୁତ ବନ୍ଦର ଦେଖିଲି। ଯେଉଁମାନେ ବନ୍ଦରରୁ ବିସ୍ଥାପିତ ହେଇଛନ୍ତି, ସେମାନେ ସୁରକ୍ଷିତ ନାହାନ୍ତି। ମୁଁ ଦେଖି ଦେଖିକିରି 19 ବର୍ଷ ବାହାରେ ରହିଲି, ସବୁ ଜିନିଷକୁ ଦେଖିଲି। ଏବେ ମୁଁ 25 ବର୍ଷ ହେଲା ଘରକୁ ଆସିଲାଣି। ପ୍ରାୟ 15 ବର୍ଷ ତଳେ ଇଏ ଯୁବ ଗୋଟା କଣ ଇଞ୍ଜିନିୟର ଆସିଥିଲା, ସେ କହୁଥିଲା ବନ୍ଦର କରିବି, ବନ୍ଦର କରିବି। ଆମେ ଟିକେ ହୁଁ ହାଇ ଷଣ୍ଢ ଭଳିଆ ଏମିତି ଉଠିଲୁ, ସେ ନୀରବ ପଡି ଯାଇଥିଲା। ଏବେ କଣ ମାସେ ହେଲା ଉଠିଛି।
କଣ କହିବେ ଆଜ୍ଞା, ଯଦି ବନ୍ଦର ହୁଏ ଆପଣଙ୍କର ବିକାଶ ହବ କୁହାଯାଉଛି ଏବଂ ନିଶ୍ଚିତ ରୂପରେ ଆପଣଙ୍କର ଭିଟାମାଟି ଛାଡିବାକୁ ପଡିବ। ଆପଣ ଭିଟାମାଟି କି ଛାଡିବାକୁ ନାରାଜ?
ଆମର ଜୀବିକା, ମୁଁ ପଚାରୁଛି ଆପଣଙ୍କର ନ୍ୟୁଜ ମିଡିଆ ପଚାରୁ, ଆମର ଜୀବିକା କଣ?
ନିଶ୍ଚିତ ରୂପେ।
ଆମର ଜୀବିକା ଯୋଉ ଆମେ ବର୍ତ୍ତମାନ ଏଠି ଅଛୁ, ଧାନ ଅଛି, ପାନ ଅଛି, ମୀନ ଅଛି। ଯଦି ଆମେ ସେଠି ବନ୍ଦର ଆମକୁ ଦି ଦି ବଖରା ଘର ଦବ କି ପଇସା କିଛି ଦବ, ତାପରେ ଆମ ଜୀବିକା କଣ ହବ? ଜୀବିକାର ଅର୍ଥ କଣ ଆଜ୍ଞା? ଜୀବିକାର ଅର୍ଥ ହଉଛି ଦି ପଇସା କମେଇବା ପାଇଁ କି ଦି ପଇସା କୋଉଠି ଫିସାରୀ ମାନେ ଏଇଠି ବହୁତ ଅଛନ୍ତି।
ସବୁଠୁ ପ୍ରଥମେ ବନ୍ଦରଟି ହେଲେ ବାୟୁ ପ୍ରଦୂଷଣ ହେବ, ତାପମାନ ବଢ଼ିବ, ଜଳ ପ୍ରଦୂଷଣ ହେବ। ତାପରେ ଯେଉଁ ଅଞ୍ଚଳରେ ବନ୍ଦର ହେବ ସେ ଅଞ୍ଚଳ ହେଉଛି ଘନ ଜନବସତିପୂର୍ଣ୍ଣ ଏବଂ ଶସ୍ୟ ଶ୍ୟାମଳା ଅଞ୍ଚଳ। ଏଠି ଜଙ୍ଗଲ ପରିବେଶ ଅଛି, ଏଠି ଶସ୍ୟ କ୍ଷେତ୍ର ଅଛି, ଏଠି ସବୁ ସବୁଜିମା ପରିପୂର୍ଣ୍ଣ ଅଛି। ତେଣୁ ଯଦି ବନ୍ଦର ହେଉଛି ସବୁର ବିନାଶ ହେବ ଏବଂ ବନ୍ଦରର ଯେଉଁ ବାଉଣ୍ଡରୀ ହେବ, ବନ୍ଦର ବାଉଣ୍ଡରୀ ଠାରୁ 10 କିଲୋମିଟର ପର୍ଯ୍ୟନ୍ତ ପ୍ରଦୂଷଣ ବ୍ୟାପିବ ଏବଂ ତାପମାନ ବି ବଢ଼ିକି ରହିବ।
ଯୋଉ ବିସ୍ଥାପିତ ହେବେ ଗାଁ, ସେମାନେ କିପରି କୋଉଠି ରହିବେ, ତାଙ୍କ ଜୀବିକା ଜୀବନ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେମାନଙ୍କୁ ଆଗେ ଥଇଥାନ ନ କରି କିପରି ଏଠି ବନ୍ଦର କରାଯିବ ବୋଲି ପ୍ରସ୍ତାବ ଦିଆଯାଉଛି, ସେଥିପାଇଁ ଗ୍ରାମବାସୀ ମାନେ ବିରୋଧ କରୁଛନ୍ତି। ଆଉ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ବନ୍ଦରକୁ ସେ ବିରୋଧ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଅସ୍ତରଙ୍ଗରୁ ମିଲନ ମହାନ୍ତି, ନ୍ୟୁଜ୍ 7।